ଭୋଟ ଦେଲା ବେଳକୁ ଦରକାର ପଡ଼ିଲେ ଆମ ଗୋଡ଼କୁ ଧରିବେ। ଭୋଟ ଯଦି ପାଇବେ ଆଉ ତାକୁ ଖୋଜିଲେ 10 ଦିନ ତା ନାଙ୍ଗୁଡ଼ ବି ପାଇବୁନି ନା ପାଦ ଚିହ୍ନ ବି ପାଇବୁନି।
ସରକାର ଯେତେବେଳେ ଭୋଟ ପାଇଁ ସବୁ ଆସୁଛନ୍ତି ନେତା, ତାଙ୍କୁ କହୁଛନ୍ତି କି ନାଇଁ ଆପଣ?
ନେତା ତ ଆସୁନାହାନ୍ତି, ଆଉ ଆମେ କାହାକୁ କହିବା? ନେତା ଆସିଲେ ତ ନେତାକୁ କହିବା, ନେତା ତ ଆସୁନାହାନ୍ତି।
ଇଲେକ୍ସନ୍ ପାଖେଇ ଆସିଲାଣି, ନେତା ଧାରଣା ପାଖକୁ ଆସୁନାହାନ୍ତି, ବୁଲୁଛନ୍ତି ସାହିରେ, ଆରେ ବାହାରେ ବୁଲୁଛନ୍ତି, କହୁଛନ୍ତି ଦୁଇଟା ଶଙ୍ଖ ବିଜେପି ସବୁ କହୁଛନ୍ତି, ହେଲେ ଧାରଣା ପାଖକୁ ଆସୁନାହାନ୍ତି।
ଏଇନା ଭୋଟ ଆସୁଛି, ଭୋଟ ବେଳେ ବହୁତ କଥା ପ୍ରଚାର କରୁଛନ୍ତି, କହି ଯାଉଛନ୍ତି ଆମେ ଥଇଥାନ କରିଦେବୁ, ଏଇସା କରିଦେବୁ, ତେଇସା କରିଦେବୁ, କିନ୍ତୁ କାମ କିଛି ନାହିଁ।
ସେଇ ଲୋକ ଯଦି ଆସିବ, ଯେଉଁ ଲୋକ ଆମର ଅଛି ଏଇଠି, ସେଇ ଲୋକ ଆସିଲେ ଆମେ ତାକୁ ଜବାବ ମାଗିବା। ଆଉ ଏତେ ଦିନ ତ ଆସିଲ ନାହିଁ, ଆଉ ଆଜି ଭୋଟ ପହଞ୍ଚିଲା ବେଳକୁ ପୁଣି ଆସିଛ।
ସ୍ଥାପିତ କରାଯାଉଛି ବିନା ଥଇଥାନରେ। ଆଜି ସଭାକୁ ଆମେ ଉଚିତ ଶିକ୍ଷା ଦେବୁ ଏବଂ ସରକାରକୁ ପରିବର୍ତ୍ତନ କରିବୁ।
ଯିଏ ଗୋଟେ ପ୍ରାର୍ଥୀପତ୍ର ଦାଖଲ କରିଦେଉଛି, ସିଏ ଏବେ ବସ୍ତି ବାସିନ୍ଦା ଦୁଃଖୀ ରଙ୍କି କଥା ବୁଝିବାକୁ କହୁଛି। ଆଗରୁ କୋଉଠି ଥିଲ ତମେ? ମାନେ କୋଉଠି ଥିଲ? କାହିଁ ଥରେ ଆସିବାକୁ ତମକୁ ଟାଇମ୍ ମିଳିଲାନି? ଆଜି 5 ଥର ଆସୁଛ, ଏଠି ଭୋଜିଭାତ କରୁଛ, କ'ଣ ପାଇଁ?
ନିର୍ବାଚନର ସମୟ ରହିଛି, ନେତା ଆସୁଛନ୍ତି ଜନତାଙ୍କ ପାଖକୁ, ଭୋଟ ଭିକ୍ଷା କରୁଛନ୍ତି, ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଏ ପ୍ରତିଶ୍ରୁତି 5 ବର୍ଷ ପରେ କେତେ ପାଳନ ହେଉଛି, ଏସବୁକୁ ନେଇକି ଆମେ ଲୋକଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ଦୁଃଖ, ସେମାନଙ୍କର କ୍ଷୋଭ, ସେମାନଙ୍କର ସମସ୍ୟା ମଧ୍ୟ ଶୁଣିବା। କାରଣ ନେତା ତ ଆସୁଛନ୍ତି, କିନ୍ତୁ ଭୋଟରଙ୍କ କଥା ମନେ ରଖୁଛନ୍ତି ତ? ଏସବୁକୁ ନେଇକି ଆଜି ଆମେ ଆଲୋଚନା କରିବା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଭିତରେ ଆସୁଥିବା ସାଲିଆସାହିର ଏଇ ଆଦିବାସୀ ଗାଁଙ୍କ ସହିତ। ଏ ଆଦିବାସୀ ଗାଁର ଯେଉଁମାନେ ଅଧିବାସୀ ଅଛନ୍ତି, ସେମାନଙ୍କର ମୂଳ ସମସ୍ୟା ଆପଣ ଜାଣିଛନ୍ତି? କାରଣ ଏଠାରେ ଯେଉଁ ରାସ୍ତା ପ୍ରଶସ୍ତକରଣ କରାଯାଉଛି, ପାଖାପାଖି 200 ଫୁଟିଆ ଯେଉଁ ରୋଡ଼ ହେବ, ତାର ଭିତରେ ଏମିତି ଅନେକ ଆଦିବାସୀ ସେମାନଙ୍କର ନିଜର ବାସସ୍ଥାନ ହରାଇଛନ୍ତି। କିନ୍ତୁ ପରିତାପର କଥା ହେଉଛି ସେମାନଙ୍କୁ ଥଇଥାନ କରାଯାଇନି। କେବଳ ସେଇ ଗୋଟିଏ କଥା ନା ଆହୁରି କିଛି କ୍ଷୋଭ ରହିଛି, ଶୁଣିବା ସେମାନଙ୍କ ମୁହଁରୁ। ମଉସା ନମସ୍କାର, ମାଉସୀ ନମସ୍କାର, ଭଲ ଅଛନ୍ତି ତ? ଆଉ ନିର୍ବାଚନ ଆସିଲାଣି, ନେତା ସବୁ ଆସିଲେଣି କି ନାଇଁ ଆପଣଙ୍କ ଅଞ୍ଚଳକୁ?
କାହିଁ କେଉଁ ନେତା ଆସୁଛନ୍ତି?
ଆସୁନାହାନ୍ତି କଥା ବୁଝିବାକୁ?
କାହିଁ ଯେତେବେଳେ ଆସିଲା ବେଳକୁ ବର୍ଷା ହେଉଛି, ଠିକ୍ ଟାଇମ୍ ବେଳକୁ ବର୍ଷା। 7ଟା ବେଳକୁ ଆସିବେ, କହିବେ ଟାଇମ୍ ଦେବ, 7ଟା ବେଳକୁ ବର୍ଷା। ଆଉ କେଉଁ ନେତା ଆସିବେ?
ଏବେ ଆପଣ ଜାଣିଛନ୍ତି ନାଇଁ ଭୋଟ ସମୟ, ପ୍ରଚାର ପ୍ରସାର ବହୁତ ହଉଛି, କିନ୍ତୁ ଆପଣଙ୍କ କଥା ବୁଝିବାକୁ କିଏ ଆସିଲେଣି?
ହଁ,
ମଉସା କଣ ସବୁ ସମସ୍ୟା କହିଲେ ଏଠି ସବୁ?
ଆମର ବର୍ତ୍ତମାନ 2 ବର୍ଷ ହେଇଗଲାଣି ଆମେ ଧାରଣାରେ ଏଇଠି ବସିଛୁ। ଆସୁଥିଲେ ନେତା, ଆମେ ଡାକିଥିଲୁ, କିନ୍ତୁ ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସିଲାଣି, ନେତା ଧାରଣା ପାଖକୁ ଆସୁନାହାନ୍ତି, ବୁଲୁଛନ୍ତି ସାହିରେ, ଆରେ ବାହାରେ ବୁଲୁଛନ୍ତି, କହୁଛନ୍ତି ଦୁଇଟା ଶଙ୍ଖ ବିଜେପି ସବୁ କହୁଛନ୍ତି, ହେଲେ ଧାରଣା ପାଖକୁ ଆସୁନାହାନ୍ତି। ଆମେ ବାରମ୍ବାର ସେମାନଙ୍କୁ ଗୁହାରି କରୁଛି, ରାସ୍ତା ନିଅ, ଆମକୁ ଥଇଥାନ, ବାରମ୍ବାର ଥଇଥାନ ପାଇଁ ଜାଗା ପାଇଁ ଆମେ କହିଛୁ, ଜାଗା ମିଶନ ସରକାର ବି କରିଛି, କିନ୍ତୁ ସେମାନେ ମାଗଣାରେ ଉଠେଇବାକୁ ଚାହୁଁଛନ୍ତି। ଆମେ 2 ବର୍ଷ ହେଲାଣି ବସିଛୁ ଏଇଠି।
ମଉସା କେତେ ବର୍ଷ ହେଲାଣି ରହିଲେଣି ଏ ଅଞ୍ଚଳରେ?
ଆମେ 40 ବର୍ଷ ପରେ, 45-50 ବର୍ଷ ଅଧେ ଲୋକ ରହିଲେଣି, ଆମେ 40-42 ବର୍ଷ ରହିଗଲୁଣି।
40 ବର୍ଷ ରହିଲେ?
କିନ୍ତୁ ବର୍ତ୍ତମାନ ଅଲଗା ଆଡ଼େ ଫୋପାଡ଼ି ଦେବା ପାଇଁ ସରକାର ଚାହୁଁଛନ୍ତି। ଆମେ କେଉଁଠି 1.5 ଲକ୍ଷ ଟଙ୍କା ପାଇବୁ ଆଉ ଘରକୁ, ତେଣୁକରି ଆମେ ସରକାର ଜାଗା ମିଶନ କରିଛୁ, ଲୋକଙ୍କୁ ଭୁବନେଶ୍ୱର ଲୋକଙ୍କୁ ଜାଗା ଦେଇଛୁ, ଲଗା ହେଇଛି।
ଆଚ୍ଛା, ଏ ଯୋଉ ଜାଗା ମିଶନ ବୋର୍ଡ ସବୁ ଲଗା ହେଇଥିଲା, ଇଏ ଜାଗା ମିଶନ ନାଁରେ ସରକାର ପ୍ରକୃତରେ ଜାଗା ଦେଲେ ନା ଖାଲି ଭୁଆଁ ବୁଲେଇ ଦେଲେ ବୋର୍ଡ ଲଗେଇ?
ନାଇଁ ମ୍ୟାଡ଼ାମ୍, ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଆଉ କଣ ସେ ଜାଗା ମିଶନ କଣ ବାବା?
ମ୍ୟାଡ଼ାମ୍, ଏମିତି ହିଁ ଖାଲି ଦେଖେଇ ଦେଉଛନ୍ତି, ତାପରେ ଆସୁଛନ୍ତି ଖାଲି ଆମେ ଜାଗା ମିଶନ ଦେଇଦେବୁ, ହେଲେ କିଛି ଦେଉନାହାନ୍ତି ମ୍ୟାମ୍। ଖାଲି ନାଁକୁ ଜାଗା ମିଶନ ବୋର୍ଡ଼ ଲଗାହେଇଛି, ଆଉ କିଛି ନାହିଁ ମ୍ୟାମ୍।
ସେଟା କଣ ସରକାରଙ୍କ ପ୍ରଚାର ଖାଲି?
ଆଜ୍ଞା ମ୍ୟାମ୍।
ମଉସା, ଏଇ ଯୋଉ ଜାଗା ମିଶନରେ ସରକାର ଲଗେଇଲେ, ବଡ ବଡ ବୋର୍ଡ ଲଗେଇଲେ, କହିଲେ ସବୁ ଜାଗା ଦବୁ, ପଟ୍ଟା ଦବୁ, ଆପଣମାନଙ୍କୁ ସବୁ ମିଳିଲା?
କିଛି ମିଳିନାହିଁ। ଯେଉଁମାନେ ଆମେ ଭୋଟ ଦେଇକି ଜିତେଇଥିଲୁ, କିନ୍ତୁ ସେମାନେ ଏଇ ଜାଗାକୁ କେହି ଦେଖା ଦେଉନାହାନ୍ତି। ବାରମ୍ବାର ଡକା ହେଇଥିଲା, କେହି ଆସୁନାହାନ୍ତି। କିନ୍ତୁ ଏଇନା ଭୋଟ ଆସୁଛି, ଭୋଟ ବେଳେ ବହୁତ କଥା ପ୍ରଚାର କରୁଛନ୍ତି, କହି ଯାଉଛନ୍ତି ଆମେ ଥଇଥାନ କରିଦେବୁ, ଏଇସା କରିଦେବୁ, ତେଇସା କରିଦେବୁ, କିନ୍ତୁ କାମ କିଛି ନାହିଁ। କାହାରି ବୋର୍ଡ଼ ଲଗା ହେଇଛି, ଆଜି 5 ବର୍ଷରୁ ବେଶୀ ହେଇଗଲାଣି ଜାଗା ମିଶନ ବୋର୍ଡ଼। କିନ୍ତୁ ଜାଗା ମିଶନରେ ଆମେ ଭାବୁଛୁ ବୋଧେ ସରକାର ଆମକୁ ଜାଗା ଦେବ, ଆମେ ଯାଉ ତ ଉପକୃତ ହେବୁ, କିନ୍ତୁ କିଛି କରିନାହାନ୍ତି, ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ।
ଆଉ ଏଥର ଭୋଟ ଦେବେ? ଆଉ
ଆଉ ଏଥର ତ ଆମେ ଚାହୁଁଛୁ ବଦଳେଇବା ପାଇଁ, ସରକାରଙ୍କୁ ବଦଳେଇବା ପାଇଁ ଚାହୁଁଛି, କାହିଁକି ନା ଏତେ ବର୍ଷ ହେଲାଣି, ଆଜିକି 24 ବର୍ଷ ହେଲାଣି ସରକାର ଶାସନରେ, କିନ୍ତୁ କିଛି କରିନାହାନ୍ତି ଗରିବ ଲୋକଙ୍କ ପାଇଁ।
ବଦଳେଇ ଦେବେ।
ଏଠି ଏତେ ବର୍ଷ ଆମେ ଆଦିବାସୀ ଲୋକ ରହିଛୁ। ପ୍ରଥମରୁ କହିବାକୁ ଗଲେ ଏଠି ଜଙ୍ଗଲ ଥିଲା, ସବୁ ଜାଗା ଜଙ୍ଗଲ କଟା ହେଇକି ସଫା ହେଇକି ଆମେ ଘର କରିଛୁ, ଏଠି ରହିଥିଲୁ। କିନ୍ତୁ ସରକାର ଆମକୁ ଆଜି ପର୍ଯ୍ୟନ୍ତ ମଣିଷ ଭଳିଆ ଚିହ୍ନୁ ନାହିଁ, ପଶୁ ଭଳିଆ ବ୍ୟବହାର କରୁଛନ୍ତି। ଆଜି ଆମକୁ ଏଇ ଯେଉଁ ରାସ୍ତା ଆସୁଛି, 2 ଫୁଟ 200 ଫୁଟିଆ ରାସ୍ତା, ସେଥିରୁ ଆମକୁ ଉଚ୍ଛେଦ କରୁଛି, କିଛି ଦେଉନାହାନ୍ତି। ଆମେ ବାରମ୍ବାର ଦାବି କରୁଛୁ, ଆମକୁ ଜାଗା ଦିଅ, ପଟ୍ଟା ଦିଅ, ତାପରେ ଆମକୁ ଉଠାଅ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସରକାର ଆମ ସହିତ ଆଲୋଚନା କରିନାହାନ୍ତି ବି, ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି।
ଆମେ ଆଉ କିଛି ମାଙ୍କ ସହିତ ବି କଥା ହେବା। ଗୋଟିଏ ପଟେ ଜାଗା ମିଶନର ବୋର୍ଡ ଲଗା ହେଲା, ଜାଗା ମିଳିଲାନି। ରାସ୍ତା ପାଇଁ ଘର ଭଙ୍ଗା ହେଲା, ଥଇଥାନ କରାଗଲାନି। ମା, କୋଉଠି ଆରି ଭିତରେ ଘର ଆପଣଙ୍କର?
ହଁ, ସେପଟେ ୱାନ୍ ପାଖରେ।
ଉଠେଇଦେବେ କି ଏବେ କହୁଛନ୍ତି?
ହଁ, କହୁଥିଲୁ।
ଆଚ୍ଛା ମା, ଆପଣଙ୍କ ଭତ୍ତା ଫତ୍ତା ମିଳୁଛି?
ନା ଆଜ୍ଞା, ନାଇଁ।
ଆଁ, ଆଉ କଣ ଏତେ ଭୋଟ ନେଇକି ଯାଉଛନ୍ତି, ଭତ୍ତା ଦଉନାହାନ୍ତି? କହୁନାହାନ୍ତି ଆପଣ?
ନା।
ଆପଣ ମା କହୁନାହାନ୍ତି ମୋର ଗୋଟେ ଭତ୍ତା କରେଇ ଦିଅ?
ଆମେ ତ ଯାଉଛୁ ଯେ ଦଉନାହାନ୍ତି, ଆଉ କ'ଣ କରିବା? ହଁ ହଁ କହିକିରି ତ ଦଉନାହାନ୍ତି ଆଉ।
ମା, ଏଇ ସରକାରୀ ଯୋଜନା ପହଞ୍ଚୁଛି ଆପଣ ପାଖରେ, ସବୁ ପାଉଛନ୍ତି, ଉପକୃତ ହଉଛନ୍ତି? ସରକାର ଏତେ ମାଳ ମାଳ ଯୋଜନା କରୁଛନ୍ତି,
ହଁ, ସରକାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ କିଛି ବି ଗୋଟିଏ ଯୋଜନା ବି ପହଞ୍ଚି ପାରୁନାହିଁ। ଏଇ
ଆଉ ସେ ଯୋଉ ସବୁ ଏତେ ଟଙ୍କା ଆସୁଛି କୁଆଡେ ସବୁ ଯାଉଛି ମା?
ସେସବୁ ବାଟ ମାରଣା ହେଉଛି, ସେଇ ତାଙ୍କରି ଲୋକ ସେଇମାନେ ହିଁ କରୁଛନ୍ତି। ଆଉ ସେଇମାନେ ହିଁ ଯେଉଁ କାମ ଆସୁଛି ସେଇମାନେ ହିଁ ହାତେଇବେ, ସେଇମାନେ ହିଁ କରିବେ। କିନ୍ତୁ ଗରିବ ଲୋକଟି ଗୋଟେ ଭତ୍ତା, ଟିକେ ସାମାନ୍ୟ ଭତ୍ତା, ଏଇ ଯେଉଁ ଗୋଟେ ବୁଢ଼ୀ ଲୋକ, ତା ସ୍ୱାମୀ ନାହିଁ, ସେ ମାଗି ଯାଇଛି, ଏଇଠି ସେଇଠି ଖାଉଛି ହେଲା। ସେମାନଙ୍କ ପାଖରେ ଆସିକି ଗୋଟେ କେହି ପହଞ୍ଚିବା କି ପ୍ରଶାସନ ଆସିକି ଗୋଟେ କିଛି ଲୋକମାନଙ୍କୁ।
ଆଉ ଏଇ ଯୋଉ ଭୋଟ ବେଳେ ସବୁ ନେତା ଆଉଛନ୍ତି, ସେ କଣ ସବୁ ପ୍ରତିଶ୍ରୁତି ଦେଇକି ଯାଆନ୍ତି? ଆପଣ କେତେ ବର୍ଷ ଏଠି ରହିଲେଣି?
ମୁଁ ଏଠି ରହିଲିଣି 45
45 ବର୍ଷ। 9ଟା ନିର୍ବାଚନ ଦେଖି ସାରିଲେଣି, କେତେ ନେତା ଆସିଲେଣି?
ସାରିଲୁଣି। ବହୁତ ନେତା ଆସିଛନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଆମେ ଏଇଆ କରିବୁ, ଆମେ ସେଇଆ କରିବୁ, ଆମେ ଥଇଥାନ କରିବୁ, ଆମେ ସବୁ ଲୋକଙ୍କର ସୁବିଧା କରିବୁ। କିନ୍ତୁ ଭୋଟ ସରିଗଲା ପରେ ସେମାନଙ୍କ ପାଖକୁ ଯିବା ତ ଦୂରର କଥା, ମାନେ ଗଲା ସେଗୁଡ଼ା କହିବା କଥା ନୁହେଁ। ବହୁତ ମାନେ ଆମେ ଅପଦସ୍ଥ ବି ହେଇଛୁ, ତାଙ୍କର ଦ୍ୱାରକୁ ଯାଇକି ଆମେ ବହୁତ ନିରାଶ ହେଇକି ବି ଫେରିଛୁ। ତେଣୁ ଆଉ ଏବେ ଆମକୁ ସରକାର ପ୍ରତି ଆମର ପୁରା ତୁଚ୍ଛ ହେଇଗଲାଣି, ମନ ଛାଡ଼ିଗଲାଣି। ଆଉ ଆମେ ଯେମିତି ଭୋଟ ଦେବାକୁ ବି ଯିବାକୁ ଇଚ୍ଛା ବି ହେଉନାହିଁ, ଏମିତି ଇଏ ଲାଗୁଛି।
ମା, ଏଇ ଯୋଉ ସବୁ ନେତା ସରକାର କୁହନ୍ତି ଆମେ ଗରିବଙ୍କ ପାଇଁ, ଆମେ ଲୋକଙ୍କ ପାଇଁ, ଆପଣଙ୍କୁ କଣ ଲାଗେ ବାସ୍ତବିକ ଭାବରେ ଆପଣ କଣ ଅନୁଭବ କରୁଛନ୍ତି?
ଭୋଟ ନେଲା ବେଳେ କହିବ ହଁ ସବୁ ଆମେ କରିଦେବ, କିନ୍ତୁ ଭୋଟ ସରିଲା ବେଳେ ତ ଆଉ କେହି ଆଉ ଦେଖାଦେବେ ନାହିଁ। ଆମେ ବାରମ୍ବାର, ଆମର କପରେଟର ଗୋଟେ ଅଛି, ଆମେ ବାରମ୍ବାର କେତେ ଥର ତାଙ୍କ ଘର ଆମେ ଯାଇକି କେତେ ଥର ଡାକିଛୁ, ସିଏ ଦିନେ ବି ଏଇଠି ଆସିନାହିଁ। ଗୋଟିଏ ଦିନ କ'ଣ ଆସିଥିଲେ, ହଁ ଘର ହେବ ଇଏ ହେବ ସେମିତି କହିକି ଆଉ ସେଇ ଦିନଠୁ ଆଉ
ଆପଣଙ୍କର ଏଇ ଯୋଉ ବିଧାୟକ, ଏବେ ତ ବିଧାନସଭା ଭୋଟ, ବିଧାୟକ ଯିଏ ନିର୍ବାଚିତ ବିଧାୟକ ସିଏ ଆସୁଛନ୍ତି, ଆପଣଙ୍କ କଥା ବୁଝୁଛନ୍ତି?
କିଛି ନାହିଁ, କେହି ତ ଆସିନାହାନ୍ତି, କେହି ଏଇଠି ଏଇ ଧାରଣା ପାଖକୁ କେହି ଆସୁନାହାନ୍ତି।
ଆଉ ଭୋଟ ବେଳେ
ଭୋଟ ହେଲା ବେଳେ ତ ଆସିବେ ସବୁ, ସବୁ ଦୁଆର ଦୁଆର ଆସିକି ସମସ୍ତଙ୍କ ଘର ଘର ଆସିକି କହିକି ଯିବେ। ଏଇ ଲୋକ ଯଦି ଆସିବ, ଯେଉଁ ଲୋକ ଆମର ଅଛି ଏଇଠି, ସେଇ ଲୋକ ଆସିଲେ ଆମେ ତାକୁ ଜବାବ ମାଗିବା। ଆଉ ଏତେ ଦିନ ତ ଆସିଲ ନାହିଁ, ଆଉ ଆଜି ଭୋଟ ପହଞ୍ଚିଲା ବେଳକୁ ପୁଣି ଆସିଛ, ଆମେ ଆଉ ଭୋଟ ତୁମକୁ ଦେବ ନାହିଁ, ଆମେ ଆଉ ଅଲଗା ଲୋକକୁ ଦେଖିବା, ଆଉ ଏଇ ସରକାରକୁ ବଦଳେଇବା, ସେମିତି ଆମେ ଭାବନା ଆସୁଛି।
ଭାଇ, ଏଇ ଯୋଉ ଭୋଟ ବେଳେ ଅନେକ ନେତା ଆଉଛନ୍ତି, ପ୍ରତିଶ୍ରୁତି ସବୁ ଦଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପାଳନ କଲେ ନ କଲେ ଆପଣମାନେ ଜବାବ ମାଗୁନାହାନ୍ତି ବୋଲି ସେ ଆଉ ଶୁଣୁନାହାନ୍ତି। ଆପଣ ଏଥର ଜବାବ ମାଗିବେ ନେତାଙ୍କୁ ନା ନାଇଁ?
ତ ଯେଉଁମାନେ ମ୍ୟାଡ଼ାମ୍, ଆପଣ ଯେମିତି ମା ସେତେବେଳେ କହିଲେ ଯେମିତି, ତାଙ୍କର ହିଁ ଲୋକ ଆସିବେ, ତାଙ୍କର ହିଁ ବାଣ୍ଟିବେ, ତାଙ୍କର ଯାହା ରଖିବେ, ସେଇ ଜିନିଷଟା କାହା ପାଖକୁ ପହଞ୍ଚି ପାରୁନି ସାଧାରଣ ଲୋକଙ୍କ ପାଖକୁ।
କୋଟି କୋଟି ଟଙ୍କା ସବୁ ସରକାର କହୁଛନ୍ତି ଆମେ ଲୋକଙ୍କ ପାଇଁ କରୁଛୁ, ସେ ଲୋକଙ୍କ ପାଇଁ ଏଥିରୁ ଉପକୃତ ସାଧାରଣ ଲୋକ ହଉଛନ୍ତି ନାଇଁ? କାରଣ ଆଉ ଯଦି
ସାଧାରଣ ଲୋକ ତ ହେଉନାହାନ୍ତି, କିନ୍ତୁ ଲୋକ ଉପକୃତ ହେଉଛନ୍ତି ଯେଉଁମାନେ କାମ ଧରୁଛନ୍ତି। ତ ସେଇ ଲୋକଙ୍କ ପାଇଁକି ସରକାର ବହୁତ ବଣ୍ଟା।
ମାନେ ଦଳ ଭିତରେ ବଣ୍ଟା ହଉଛି କି ଯୋଜନା?
ହଁ, ଆମର ଆଦିବାସୀ ଗାଁଟା ଅଛି, ଆମର ଗୋଟେ ସ୍ୱତନ୍ତ୍ର କ୍ଲବ୍ ନାହିଁ, ସ୍କୁଲର ମରାମତି ନାହିଁ, ସରକାରୀ ସ୍କୁଲ ନାହିଁ। ଆମର ମଶାଣି ଥିଲା ଯେଉଁଟା ଗାଁର ରହିବା ଦରକାର, ସେଇଟାକୁ ବି କ୍ୟାପଚର୍ କରିକି ଆମର ରାସ୍ତା ରୋଡ଼ କରିସାରିଲାଣି। ଏବେ ଆମକୁ ଉଠେଇବାର ଚାଲିଛି। ତ ଆମର କ'ଣ, ଆମର କିଛି ଅସ୍ତିତ୍ୱ ରଖାଯାଉନି। ତ ଆଦିବାସୀ ଆମେ ନାଁକୁ ଖାଲି ରହିଗଲେ।
ଆପଣଙ୍କର କଣ ଟିକେ ସମସ୍ୟା କହିଲେ? ଏତେ ନେତା ଆଉଛନ୍ତି, ତାଙ୍କୁ କହିବେ କି ନାଇଁ ଦୁଃଖ ସୁଖ କଥା? କଣ ସବୁ ଦୁଃଖ ସୁଖ ଟିକେ କହିଲେ ଆମକୁ, କେମିତି କଣ ଅଛନ୍ତି?
ଦୁଃଖ କ'ଣ, ଆମେ ତ ଏଇ ଏମିତି ଆମେ ବିଧବା ହେଇଛୁ, ମାନେ ଖଟି ପାରିବୁ ନା କ'ଣ କରିପାରିବୁ? ଏ ସାହିରେ ଭିକ ମାଗି ମାଗି ଖାଉଛୁ ଆଉ।
କାଇଁ ଏଇ ଯୋଉ ସରକାର ଯୋଉ ଭତ୍ତା ଦଉଛନ୍ତି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆପଣ କଣ କିଛି ପାଉନାହାନ୍ତି?
ନାଇଁ ନାଇଁ,
ଆଉ ଯୋଉ ସରକାର ଯେତେବେଳେ ଭୋଟ ପାଇଁ ସବୁ ଆସୁଛନ୍ତି ନେତା, ତାଙ୍କୁ କହୁଛନ୍ତି କି ନାଇଁ ଆପଣ?
ନେତା ତ ଆସୁନାହାନ୍ତି, ଆଉ ଆମେ କାହାକୁ କହିବା? ନେତା ଆସିଲେ ତ ନେତାକୁ କହିବା, ନେତା ତ ଆସୁନାହାନ୍ତି।
କହୁଛନ୍ତି ଆମକୁ ଏଇ ଚିହ୍ନରେ ଭୋଟ ଦବ, ସେଇ ଚିହ୍ନରେ ଭୋଟ ଦବ, କିନ୍ତୁ ଆପଣଙ୍କ ଦୁଃଖ ଆପଣଙ୍କ କଷ୍ଟ ଶୁଣୁଛନ୍ତି?
ଶୁଣୁନାହାନ୍ତି ପରା। ଆମେ ଦେଇକି ଲେଖିକି ଆମେ ଦେଇଛି, ଆଜି ଯାକେ ଇଏ ଭତ୍ତା ମିଳୁନି।
ଭତ୍ତା ମିଳୁନି?
ନାଇଁ।
କେତେ ବର୍ଷ ହେଲାଣି ମା?
3 ବର୍ଷ।
3 ବର୍ଷ।
ଆପ୍ଲାଏ କରିଛି, ଦେଇନାହାନ୍ତି।
ହଁ, ଆପଣଙ୍କ ବୟସ କେତେ ହବ?
60।
60 ବର୍ଷ ହେଇଗଲାଣି।
ଆଉ
କାମ ଦାମ କରିପାରୁଛନ୍ତି? କେମିତି ଖିଆପିଆ କରୁଛ ମା?
ଏବେ କୋଉଠି କାମ କରିବି?
କିଏ ମୋତେ କାମ ଦେବ ଯେ?
ହଁ,
କିଏ ମୋତେ କାମ ଦେବ ଯେ? ଆମେ କ'ଣ ଏଇନା କାମ କରିପାରିବୁ ନା କ'ଣ? କ'ଣ ଆମ ଦୁଇଟା ପୁଅ କିଛି ଦେଉନାହାନ୍ତି, ଆଉ ଭାତ ମୁଠେ ଦେଉନାହାନ୍ତି। ଏଇଠି ସେଇଠି ମାଗିକିରି ଖାଉଛି, ଆଉ କ'ଣ।
ଚାଉଳ ସରକାର ଚାଉଳ ଦଉଛନ୍ତି ନା ନାଇଁ?
ଚାଉଳ ଦେଲେ କ'ଣ ହବ?
ଆମେ ଟିକେ କଥା ହେବା ଭାଇ, କ'ଣ ଆପଣ ଏତେ ଦିନ ହେଲାଣି ଆନ୍ଦୋଳନ କଲେଣି, ଇଏ ଠିକ ନିର୍ବାଚନ ସମୟ, ଏଇ ସମୟରେ ଆପଣମାନେ କ'ଣ ଭାବିଛନ୍ତି, ଜବାବ ଦେବେ ନେତାଙ୍କୁ ନା କ'ଣ? ନେତାଙ୍କ ଆପଣଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ନା କ'ଣ ଭାବୁଛନ୍ତି?
ଆମେ ତ ଦୀର୍ଘ ବର୍ଷ ଯାଏ ଆମକୁ ହଇରାଣ ଯେଉଁ କରିଛନ୍ତି, ସୁଯୋଗ ଆଜି ଆସିଛି। ଆଜି ଆମ ପାଇଁ ଆଜି ସରକାରକୁ ବଦଳିବୁ ଆଉ ସରକାରକୁ ଚେତା ଦେବୁ ଯେ ପ୍ରକୃତରେ ଆଦିବାସୀ ଲୋକଙ୍କୁ ଯେଉଁ ବିସ୍ଥାପିତ କରାଯାଉଛି ବିନା ଥଇଥାନରେ, ଆଜି ସଭାକୁ ଆମେ ଉଚିତ ଶିକ୍ଷା ଦେବୁ ଏବଂ ସରକାରକୁ ପରିବର୍ତ୍ତନ କରିବୁ। ଆଉ ଯେଉଁ ସରକାରକୁ ଆମେ ଢେର ଦେଖିଲୁ, ଆଉ ସରକାରକୁ ଆମେ ଜମା ଭୋଟ ଦେବୁନୁ। ଆମେ ବର୍ତ୍ତମାନ ସୁଯୋଗ ଆସିଛି, ଆମ 5 ବର୍ଷ ଗୋଟେ ସୁଯୋଗ ଆସିଛି, ଏତେ ବଡ଼ ଜିନିଷ ଧରିଛୁ, ସେଇ ସୁଯୋଗଟାକୁ ହାତ ଛଡ଼ା କରିବୁନୁ ଆଉ ସରକାରକୁ ନିଶ୍ଚିତ ପରିବର୍ତ୍ତନ ଆମେ କରିବୁ। ଆଉ ତା ଛଡ଼ା ଆଉ କିଛି ନାହିଁ। ପ୍ରଥମ ଗୋଟେ ଲକ୍ଷ୍ୟ ସରକାର ପରିବର୍ତ୍ତନ ଆମର।
ଆପଣ ବି ଭାଇ କ'ଣ ଭାବୁଛନ୍ତି, ସରକାର ପରିବର୍ତ୍ତନ ହେଲେ ଆପଣଙ୍କ ସମସ୍ୟା ସମାଧାନ ହବ?
ହଁ, ସରକାର ପରିବର୍ତ୍ତନ ହେବାକୁ ଦରକାର।
କାହିଁ ଆପଣଙ୍କର ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି ସିଏ ଆପଣଙ୍କ କଥା ବୁଝୁନାହାନ୍ତି?
କିଛି ନାହିଁ, କିଛି ନାହିଁ। ବିଧାୟକ ଆମ ଏରିଆକୁ ମାଡ଼ନ୍ତି ନାହିଁ ନା, ଆସନ୍ତିନି ଏଠି। ଆମେ ବିଧାୟକକୁ ବହୁତ ଥର ନିମନ୍ତ୍ରଣ କରିଛୁ। ଏଠି ଏଇ ଯେଉଁ ଆମ ଘର ଭଙ୍ଗା ହେଉଛି, ସେ ଅନୁସାରେ ଆମେ ତାଙ୍କୁ ଡାକିଛୁ, ତ ସେ କଦାପି ଏଠି ଆସିନାହାନ୍ତି।
ତାଙ୍କ ସମାଧାନ ନୁହେଁ?
ହଁ, ତାଙ୍କର କିନ୍ତୁ ଇଲେକ୍ସନ୍ ବେଳେ କିନ୍ତୁ ଆମ ଆଦିବାସୀ ସାହିକୁ ଛାଡ଼ିକି ପ୍ରାୟ ବୁଲନ୍ତି, ଆମ ଏ ସାହିକୁ ଛାଡ଼ିକି।
ଆପଣମାନେ କ'ଣ ଭୋଟର ନୁହନ୍ତି କି? ଆପଣ ତାଙ୍କର ଜନତା ନୁହନ୍ତି କି ସରକାରଙ୍କର?
ସାର୍ ଅଛନ୍ତି, ଆଉ ଆସିକି ଆମକୁ ପଚାରୁନାହାନ୍ତି ସେ ବିଷୟରେ ବର୍ତ୍ତମାନ ପାଇଁ। ଆଉ 5 ବର୍ଷ ଆଗରେ ପଚାରୁଥିଲେ, ଏବେ ସୁଯୋଗ ଆସିଛି, ପଚାରି ପାରନ୍ତି ନ ପଚାରି ପାରନ୍ତି, ଆମେ ସୁଯୋଗ ଅନେଇକି ରହିଛୁ, କିନ୍ତୁ ଏ ବର୍ଷ ନିଶ୍ଚୟ ଚେଞ୍ଜ କରିବାକୁ ଚାହୁଁଛୁ ଆମେ।
ଯେହେତୁ ନୂଆ ସରକାର ଆସିବ, ଭୋଟ ହଉଛି, କ'ଣ ଚାହିଁବେ, କେମିତିଆ ସରକାର ଆସୁ ବୋଲି ଆପଣ ଚାହୁଁଛନ୍ତି? କେମିତିଆ ହେଲେ ଲୋକଙ୍କ ପାଇଁ କାମ କରିବ?
ଆଉ ଗରିବ ଲୋକର ନେତା ତ କେହି ନାହାନ୍ତି ନା, ଖାଲି ଭୋଟ ଟାଇମ୍ରେ ସିନା ଏଇଟା କରିଦେବୁ ସେଇଟା କରିଦେବୁ ଏମିତି ହେଇକି ଚାଲିଛି। ଭୋଟ ଗଲେ ତ ଗଲା ନା, କିଏ ନାଇଁ କାହାର।
କିନ୍ତୁ ଆଙ୍କ କେବେ ଦର୍ଶନ ଆମେ ଚିହ୍ନି ନାହୁଁ, କିନ୍ତୁ ଏବେ ଆସୁଛନ୍ତି, ଏଇଟା ପରଫେକ୍ଟ କଥା ମୁଁ କହୁଛି। କିନ୍ତୁ ଏବେ ନିର୍ବାଚନ ମଣ୍ଡଳୀରେ ସବୁ କ'ଣ ବୋକା ଭୋଟର ଗୁଡ଼ାକ? କିନ୍ତୁ ପ୍ରକୃତ ଭୋଟର ବାଛିଛନ୍ତି ଯାହାକୁ ଭୋଟ ଦେବା କଥା। ଯିଏ ଗୋଟେ ପ୍ରାର୍ଥୀପତ୍ର ଦାଖଲ କରିଦେଉଛି, ସିଏ ଏବେ ବସ୍ତି ବାସିନ୍ଦା ଦୁଃଖୀ ରଙ୍କି କଥା ବୁଝିବାକୁ କହୁଛି। ଆଗରୁ କେଉଁଠି ଥିଲ ତମେ ମାନେ? କେଉଁଠି ଥିଲ? କାହିଁ ଥରେ ଆସିବାକୁ ତମକୁ ଟାଇମ୍ ମିଳିଲାନି? ଆଜି 5 ଥର ଆସୁଛ, ଏଠି ଭୋଜିଭାତ କରୁଛ, କ'ଣ ପାଇଁ? ମାଇନିଂ କରୁଛୁ, ଯିଏ ଆମର କାମ କରୁଛି ଆମେ ତାଙ୍କର କାମ କରିବୁ।
ତା ସବୁ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି ନା? ଆପଣଙ୍କ ଅଞ୍ଚଳରେ କ'ଣ ସବୁ ବହୁତ ସମସ୍ୟା ତ ସାଲିଆ ସାହିରେ, କିନ୍ତୁ କଥା ବୁଝାଉଛନ୍ତି ନା ନାଇଁ?
ଆଜ୍ଞା, ପ୍ରତିଶ୍ରୁତି ଦିଅନ୍ତି ସମସ୍ତେ, କିନ୍ତୁ ପୂରଣ କରନ୍ତି। ଯେମିତି ପ୍ରତିଶ୍ରୁତି ଦେଉଛନ୍ତି ସେମିତି ଯଦି ପୂରଣ କରନ୍ତେ ଆମେ ପୁରା ଖୁସି। ଯୋଜନା ପୁରା ପହଞ୍ଚି ପାରୁନି, ସେଇଥିପାଇଁ ଟିକେ ଦୁଃଖ।
ଆଉ ଏଥର ନିର୍ବାଚନ ସମୟ ଆଇଲା,
ସେଇଟା ଆମ ଇଏରେ ଅଛି, ସବୁ ମାଇଣ୍ଡରେ ଅଛି। ନିର୍ବାଚନ ଯେତେବେଳେ ଆସିବ ସେଇଟା ଆମେ କହିବୁ ଗୋଟେ, କରିବୁ ଗୋଟେ।
ଘର ମାଗଣା, ଚାଉଳ ମାଗଣା।
ହଁ, କିଛି ନାହିଁ, କିଛି ବ୍ୟାଗ ଦେଇଛି। ଆଉ ଏଇଠି ଯୋଉ ଘର ଭଙ୍ଗା ଭୁଙ୍ଗି ହଉଛୁ, ସେଟାରେ ସାମାନ ପୁରେଇକି କୁଆଡ଼େ ଖେଦିବ ନା କ'ଣ, ସେଥିପାଇଁ କେବଳ ଭୋଟ ଇଏ ବ୍ୟାଗ ଦେଇଛି। ଆଉ ତ କିଛି ତ ମିଳିନି। ଖାଲି ସେଇଟା ସେ ଗୋଟେ ଜୁରି ବ୍ୟାଗ, ଜୁରି ଉଖା ବ୍ୟାଗ ସେଇଟା ମିଳିଛି, ଆଉ କିଛି ତ ନାହିଁ।
ସିଏ କ'ଣ ଆପଣ କହିଲେଣି କ୍ଷତି ହଉ, ସେ କହୁଛନ୍ତି ଚାଉଳ ନେଇକି ଆସିବ ସେଥିରେ।
ନାଇଁ ନାଇଁ, ସେ କହୁଛୁ ତୋର ସାମାନ ପତ୍ର ଏଟାରେ ଧରିକି ଯା, ସେ କଥା ବୋଧେ ସେଥିପାଇଁ ବ୍ୟାଗଟା ଦେଇଛି, ଆଉ ତ କିଛି ତ ଦେଇନାହାନ୍ତି ଆଉ।
ଭତ୍ତା ଫତା କିଛି ମିଳୁଛି ନା ନାଇଁ?
ମ୍ୟାଡ଼ାମ, ଭତ୍ତା ନା ଫତା କିଛି ନାହିଁ, କିଛି ନାହିଁ। ଆଉ କ'ଣ ଯେ ଭତ୍ତା କାହାକୁ କହିବୁ? ଭୋଟ ଦେଲା ବେଳକୁ ଦରକାର ପଡ଼ିଲେ ଆମ ଗୋଡ଼କୁ ଧରିବେ, ଭୋଟ ଯଦି ପାଇବେ ଆଉ ତାକୁ ଖୋଜିଲେ 10 ଦିନ ତା ନାଙ୍ଗୁଡ଼ ବି ପାଇବୁନି ନା ପାଦ ଚିହ୍ନ ବି ପାଇବୁନି। ଆଉ କ'ଣ କାହାକୁ ଖୋଜିବୁ?
ଏବେ 5 ବର୍ଷ ପରେ ପୁଣି ଥରେ ଭୋଟ ଆଉଛି।
ଭୋଟ ଆଇଲେ ଆଉ ଦବୁନି ତାକୁ, ଯାହାକୁ ହେଲେ ବି ଦବୁନି, ନହେଲେ ଯୋଉଠି ହେଲେ ବି ବାଡ଼େଇକି ପଳେଇ ଆସିବୁ। ନେତାର ତ ଏଠି ଦେଖା ନାହିଁ, ଆଉ କାହାକୁ କ'ଣ ପ୍ରତିଶ୍ରୁତି ଦେବେ ନା କ'ଣ କରିବେ?
ଅନେକ କଥା ହେଲେ, ଅନେକ ସମସ୍ୟା ଶୁଣିଲେ। କାହାକୁ ଭତ୍ତା ମିଳୁନି ତ ଆଉ କାହାର ଘର ଭାଙ୍ଗିଗଲାଣି, କେଉଁଠି ଶ୍ମଶାନ ପାଇଁ ଜାଗାଟିଏ ନାହିଁ କି ସ୍କୁଲ ଘରଟିଏ ହେଇପାରୁନି। ଏମିତି ମାଳ ମାଳ ସମସ୍ୟା। ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ ସମସ୍ୟା କେବେ ସମାଧାନ ହେବ ତା ଉପରେ ସୃଷ୍ଟି ହେଇଛି ବଡ଼ ପ୍ରଶ୍ନ।